ଆଜି ଭାରତୀୟ ଜନତା ପାର୍ଟୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ ଗଞ୍ଜାମ ଗସ୍ତ। ଏହି ପରିପ୍ରେକ୍ଷୀରେ ଭଉଣୀ ମମିତା ମେହେରଙ୍କ ଘଟଣାକୁ ନେଇ ଆସନ୍ତା 9/12/2021 ତାରିଖ ଓଡ଼ିଶା ବିଧାନସଭା ଘେରାଉ କାର୍ଯ୍ୟକ୍ରମକୁ ନେଇ ଗଞ୍ଜାମ ଜିଲ୍ଲା ଅଫିସଠାରେ ଚାରିଟି ଜିଲ୍ଲାର ସଭାପତି, ରାଜ୍ୟ ପଦାଧିକାରୀ, ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ଗଞ୍ଜାମ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ବିଧାନସଭା ଘେରାଉକୁ ନେଇ ସବିସ୍ତୃତ ଆଲୋଚନା ହେବା ସହିତ ମମିତା ମେହେର ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଶ୍ରୀ ଆଚାର୍ଯ୍ୟଙ୍କ ସହ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା, ବିଧାନସଭା ପ୍ରାର୍ଥୀ କାହ୍ନୁଚରଣ ପତି ବର୍ଷିଛନ୍ତି। ତେବେ ଏହି ପ୍ରସ୍ତୁତି ବୈଠକରେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଏନ୍ ରାଜେନ୍ଦ୍ର କୁମାର, ପ୍ରଭାତ ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ନିରଞ୍ଜନ ପାଣିଗ୍ରାହୀ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଡକ୍ଟର ମଧୁସୂଦନ ସାହୁ, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରାୟ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ରାଜ୍ୟ ସଂଯୋଜକ ରାଧାମାଧବ ପରିଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭାଶିଷ ସାହୁ, ସରଜ ଭଞ୍ଜ, ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ଗଜପତି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସନ୍ତୋଷ ଜେନା, କନ୍ଧମାଳ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଗୋଲକ ବିହାରୀ, ଗଞ୍ଜାମ ଜିଲ୍ଲା ପଦାଧିକାରୀ ବାପି ପ୍ରଧାନ, ଜିତୁ ପାତ୍ର, ସୁଜିତ ନାୟକ, ଶିବଶଙ୍କର ଶତପଥୀ, ସୁରେଶ ରେଡ୍ଡି, ମଧୁସୂଦନ ସାହୁ, ମାତା ନାୟକ, ରଘୁନାଥ ରେଡ୍ଡି, ମନୋଜ ମହାରଣା, କମଳ ପାତ୍ର, ସନ୍ତୋଷ ପଣ୍ଡା, ସିଦ୍ଧାର୍ଥ ପଣ୍ଡା, ସୁମିତ ପାତ୍ର, ଚିତ୍ତ ପଣ୍ଡା, ଚନ୍ଦନ ସାହୁଙ୍କ ସହ ଚାରିଟି ସାଂଗଠନିକ ଜିଲ୍ଲାର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, A Media 24।
ଆମର ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ବିଭୂତି ଭାଇଙ୍କୁ ସ୍ୱାଗତ କରିବି। ମୁଁ ଜିତୁ ଭାଇଙ୍କୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଜିତେନ୍ଦ୍ର ଭାଇକୁ ଅନୁରୋଧ କରୁଛି, ସିଏ କାହ୍ନୁ ଭାଇନାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇବେ।
ଯୁବମୋର୍ଚ୍ଚା ରାଜ୍ୟ ସଭାପତି ବିଭୂତି ଭାଇ ଆଜି ସମସ୍ତଙ୍କର ଗର୍ବ ଓ ଗୌରବର କଥା, ଯେଉଁ କଥାକୁ ଆମେ ବହୁ ଦିନରୁ ଆଶା କରୁଥିଲୁ ଯେ ଯେଉଁଦିନ ଜଣେ ରାଜ୍ୟର ସମ୍ପାଦକକୁ ପ୍ରାଣରେ ମାରିଦେବା ପାଇଁ ପୋଲିସ ଯେଉଁ ପ୍ରକାର ଚକ୍ରାନ୍ତ କଲା, ସେଇଦିନଠୁ କେଉଁ ଦିନ ଇରାଶିଷ ଭାଇ ଆସିବେ ଏ ଅପେକ୍ଷା ଆମମାନଙ୍କର ସମସ୍ତଙ୍କର ଥିଲା। ଯାହା ହଉ, ଆଜି ଆମ ଗହଣରେ ଆମର ରାଜ୍ୟ ସଭାପତି ଯୁବମୋର୍ଚ୍ଚା ଇରାଶିଷ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି।